ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସରେ କେଉଁ ଭବିଷ୍ୟବାଣୀ ହେବାକୁ ଯାଉଛି ଏବଂ ଏଇ ବର୍ଷର ଶେଷ ଅନ୍ତିମ 3 ମାସରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଏବଂ ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ମିଳିବ ଏବଂ କ୍ୟାରିୟରରେ କ'ଣ ସବୁ ଉନ୍ନତି ହେବାକୁ ଯାଉଛି, ବୈବାହିକ ଜୀବନରେ କ'ଣ ସବୁ ଫଳ ମିଳିବା ପାଇଁ ଯାଉଛି, ପ୍ରେମ ଜୀବନରେ କେଉଁ ସବୁ ସମସ୍ୟା ଆସୁଛି ନା ସମାଧାନ ହେବାକୁ ଯାଉଛି ନା କ'ଣ ସବୁ ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ମିଳୁଛି, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। କାହିଁକି ନା ଏ ବର୍ଷର ଶେଷ 3 ମାସରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବ ଏବଂ ତା ସହିତ ଗ୍ରହମାନଙ୍କର, ବଡ଼ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ଯାହାକି ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ମଧ୍ୟ ଏଇ 3 ମାସରେ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି ଏବଂ କ'ଣ ସବୁ ପ୍ରତିକାର ରହିଛି ଏବଂ କ'ଣ ସମାଧାନ ଆପଣ କରିପାରିବେ ଏବଂ କ'ଣ ସବୁ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏଇ ଅକ୍ଟୋବର ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ ଏବଂ କେଉଁ ଗ୍ରହ କେଉଁ ସ୍ଥାନକୁ ପରିବର୍ତ୍ତନ କରିବେ। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଅଧିପତି ବା ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ କେତୁଙ୍କ ସହ ବୁଧ, ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଏଇ ଯେଉଁ ଅବସ୍ଥାନ କଥା କୁହାଯାଉଛି ଗ୍ରହମାନଙ୍କର ସ୍ଥିତି, ତ ଏଇ ମାସରେ ଆପଣଙ୍କର ଏଇସବୁ ସ୍ଥିତି ରହିଛି। ଆଉ ପରେ ଯେଉଁ ଗ୍ରହ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବେ, ସେସବୁ ଆପଣଙ୍କର ଏଇ ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ନିଶ୍ଚିତ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ 3 ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ପ୍ରଥମ ଗୃହ ଏବଂ ସେଲ୍ଫର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ଅକ୍ଟୋବର ମାସ ଆରମ୍ଭରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା 20 ଅକ୍ଟୋବର ପୂର୍ବରୁ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ତ ରାଶିର ସ୍ୱାମୀ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କୁ ଅଧିକ ସମୟ ଟ୍ରାଭେଲ୍ କରାଇବେ ଏବଂ ଟ୍ରାଭେଲ୍ କରିକି ଆପଣ ଦୂରଯାତ୍ରାକୁ ଯାତ୍ରା କରିକି ଆପଣ ବହୁତ ଥକାପଣ ଲାଗିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ହୋଇଯିବ। ତେଣୁ ଆପଣ ଟିକେ ସେଇ ସମୟରେ 20 ଅକ୍ଟୋବର ପୂର୍ବରୁ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ଆଉ ମଧ୍ୟ ତା ସହିତ ଖାଦ୍ୟପେୟରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ପେଟ ଯନ୍ତ୍ରଣା ହୋଇପାରେ। ଆପଣ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। ତା ସହିତ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ମାନେ ଆପଣ ନ ଚାହିଁଲେ ମଧ୍ୟ ଅଧିକ ମାତ୍ରାରେ ଟ୍ରାଭେଲ୍ କରିବେ, ଦୂରଯାତ୍ରା କରିବେ ଆଉ ପରିଶ୍ରମ ମଧ୍ୟ ଅଧିକ ମାତ୍ରାରେ କରିବେ, ପ୍ରୟାସ କରିବେ, ଚେଷ୍ଟା କରିବେ। ତ ପରିଶ୍ରମ ତ ଆପଣଙ୍କୁ କରିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ମଙ୍ଗଳ ଯେହେତୁ ସାହସର କାରକ ଅଟନ୍ତି ଆଉ ତୃତୀୟ ସ୍ଥାନରେ ବା ସାହସର ସ୍ଥାନରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣ ବହୁତ ମୋଟିଭେସନ୍ ରହିବେ। ଆପଣ ସବୁକିଛି କାର୍ଯ୍ୟକୁ ମାନେ ବହୁତ ଭଲ ଭାବରେ କରିପାରିବେ। ଅଳ୍ପ ସମୟ ପାଇଁ ହେଉନା କାହିଁକି, ଆପଣ ନିଶ୍ଚିତ ବହୁତ ଭଲ କାମ କରିବେ ଏବଂ କାମରେ ମଧ୍ୟ ମନ ଲାଗିବ। ଆଉ ଯେଉଁ କାର୍ଯ୍ୟ କରିବେ, ସେଥିରେ ଆପଣ ଟିକେ ଥକିଯିବେ। ତ ଏ ଭାଗଦୌଡ଼ ଆପଣଙ୍କ ଦ୍ୱାରା ହେବ ଯେହେତୁ ଆପଣଙ୍କର ଟିକେ ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ହୋଇଯାଇପାରେ। କିନ୍ତୁ 20 ଅକ୍ଟୋବର ପରେ ଆପଣଙ୍କର ମଙ୍ଗଳ ଯେତେବେଳେ ଚତୁର୍ଥ ସ୍ଥାନକୁ ଯିବେ, ଯେତେବେଳେ ପଞ୍ଚମ ସ୍ଥାନକୁ ଯିବେ, ଏମିତି ହୋଇକି ଆପଣଙ୍କର ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ ବହୁତ ଭଲ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବି ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଆପଣଙ୍କର ଏଇ ଆଗାମୀ 3 ମାସରେ କିପରି ରହିବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, 17 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। କିନ୍ତୁ ସପ୍ତମ ଘରକୁ କେତେବେଳେ ଯିବେ? ତ 17 ଅକ୍ଟୋବରରୁ ଆରମ୍ଭ କରି 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର ପାଠପଢ଼ା ବହୁତ ଭଲ ହେବ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ଅଛି, କେଉଁଠି ପାଠକୁ ନେଇକି ଆଡ଼ମିସନ୍ ଅଛି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତେବେ 17 ଅକ୍ଟୋବରରୁ ନଭେମ୍ବର 16 ପର୍ଯ୍ୟନ୍ତ ଆପଣଙ୍କର ତା ଭିତରେ ଏକ୍ଜାମ୍ ଦେଇପାରନ୍ତୁ। ନିଶ୍ଚିତ ବହୁତ ଭଲ ଅଛି, ପାଠରେ ଉନ୍ନତି ଦେଖାଦେଉଛି, ପାଠ ବହୁତ ଭଲ ମନେ ରହିବ, ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ସମସ୍ୟା ଦେଖାଦେଇପାରେ, କାରଣ ସୂର୍ଯ୍ୟ ସେତେବେଳେ ଷଷ୍ଠ ଘରରେ ଅବସ୍ଥାନ କରିଥିବେ। ତ କୁଣ୍ଡଳୀରେ ଷଷ୍ଠ ଘର ଖରାପ ବୋଲି ମାନାଯାଏ। ସେଥିପାଇଁ ଆପଣଙ୍କର ପାଠରେ ମନ ହଟିଯିବ, ପାଠରେ ମନ ଲାଗିବ ନାହିଁ। ଆପଣ ଇଆଡ଼େ ସିଆଡ଼େ ମନ ଲଗାଇବେ ବେଶୀ, ଗେମ୍ରେ ହେଉ କିମ୍ବା ଟିଭି କିମ୍ବା ଅନଲାଇନ୍ କାମରେ ଆପଣଙ୍କର ପାଠ ମନ ଲାଗିବ, ପାଠରେ ମନ ଲାଗିବ ନାହିଁ। ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଆଉ ରହିଲା ଆପଣଙ୍କର 16 ନଭେମ୍ବରରୁ ଆରମ୍ଭ କରି 15 ଡିସେମ୍ବର ପର୍ଯ୍ୟନ୍ତ ପାଠରେ ଆପଣଙ୍କର ମନ ନ ଲାଗିପାରେ, ପାଠରୁ ମନ ହଟିପାରେ, କାହିଁକି ନା ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନକୁ ସେତେବେଳେ ବିରାଜମାନ ହେବେ। ତେଣୁ ଅଷ୍ଟମ ସ୍ଥାନ ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ, ସେତେବେଳେ ଖରାପ ଅଛି। ଆଉ ଯେତେବେଳେ 16 ନଭେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ରହିବେ, ସେତେବେଳେ ମଧ୍ୟ ଆପଣଙ୍କର ପାଠପଢ଼ା ବହୁତ ଭଲ ନାହିଁ। ତ ଆପଣଙ୍କର ଏଇ ଦୁଇଟି ସମୟରେ ପାଠପଢ଼ା ସେତେ ବି ଭଲ ରହିବ ନାହିଁ। ଆପଣଙ୍କର ଯଦି ଏକ୍ଜାମ୍ ଅଛି, ତେବେ 17 ଅକ୍ଟୋବରରୁ 16 ନଭେମ୍ବର ଭିତରେ ପାଠପଢ଼ା ବହୁତ ଭଲ ଅଛି, ସେଇ ସମୟରେ କରିପାରିବେ। କିନ୍ତୁ ତାପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଉ ରହିଲା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ କୌଣସି ରାଶି ପରିବର୍ତ୍ତନ ନାହିଁ। ଆପଣଙ୍କର କମ୍ୟୁନିକେସନକୁ ବହୁତ ଭଲ ବନେଇବେ। ତା ସହିତ ଏଇ 3 ମାସ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ଆପଣଙ୍କର ଭଲ ଫିଲ୍ ହେବ, ପରିବାର ପ୍ରତି ସପୋର୍ଟ ଦେବେ ଏବଂ ଆପଣଙ୍କର ଗୁରୁ ବୃହସ୍ପତି ଆପଣଙ୍କୁ ଜ୍ଞାନ ଅଧିକ ମାତ୍ରାରେ ଦେବେ। ତ ଯେଉଁମାନେ ଟିଚର ଲାଇନରେ ଅଛନ୍ତି, ପ୍ରଫେସର ଅଛନ୍ତି, ସେମାନଙ୍କ ପାଇଁ ଏଇ ଗୁରୁ 3 ମାସ ବହୁତ ଭଲ ଫଳ ପ୍ରଦାନ କରିବେ। ତ ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କର 17 ଅକ୍ଟୋବର ପୂର୍ବରୁ ପ୍ରେମ ଜୀବନ ବହୁତ ଭଲ ଅଛି। କିନ୍ତୁ ସୂର୍ଯ୍ୟ ଯେତେବେଳେ ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ 17 ଅକ୍ଟୋବର ପରେ, ଆଉ ଯେବେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ, ମାନେ ଆପଣ ସେତେବେଳେ ନ ଚାହିଁଲେ ମଧ୍ୟ ଆପଣଙ୍କ ଭିତରେ କ୍ରୋଧ ବହୁତ ଅଧିକ ମାତ୍ରାରେ ବଢ଼ିଯିବ ଏବଂ ରାଗ ବହୁତ ଅଧିକ ମାତ୍ରାରେ ବଢ଼ିଯିବ, କାହିଁକିନା ସୂର୍ଯ୍ୟଙ୍କ ପାଇଁ ଆପଣଙ୍କର ଏମିତି ଘଟିବ। ଆଉ ଆପଣ ଯାହା କହିବେ, ନିଜେ ନିଜକୁ ଠିକ୍ ଭାବିବେ, ନିଜେ ଯାହା କରିବେ କେବଳ ଠିକ୍ ଆପଣ ନିଜକୁ ହିଁ ଭାବିବେ, ଆଉ କାହା କଥା ଆପଣଙ୍କୁ ଭଲ ଲାଗିବ ନାହିଁ। କାରଣ ଏଇ 2 ମାସ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ମାସରେ ଆପଣଙ୍କର 17 ଅକ୍ଟୋବର ପରେ ସୂର୍ଯ୍ୟ ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ, ଆଉ 16 ନଭେମ୍ବରରୁ 15 ଡିସେମ୍ବର ସମୟରେ ଆପଣଙ୍କର ସୂର୍ଯ୍ୟ ମଧ୍ୟ ଅଷ୍ଟମ ଗୃହକୁ ବିରାଜମାନ ହେବେ ପଞ୍ଚମ ଘରର ସ୍ୱାମୀ ହେଇକି। ତ ଖାସ କରି ଏଇ ସମୟରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ସେତେବେଳେ ଆପଣଙ୍କର ଟିକେ କଥା ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଉ ଅଧିକ ମାତ୍ରାରେ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ନିଜ ନେଚର ଉପରେ ହେଉ କିମ୍ବା ଆପଣଙ୍କର ରାଗ ଉପରେ ହେଉ, ଆପଣ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଖାସ କରିକି 16 ନଭେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ବେଶୀ ଆପଣଙ୍କର ଖରାପ ଦେଖାଦେଉଛି। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ପ୍ରେମ ଜୀବନକୁ ସେ ଭଲ ବନାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ପ୍ରେମ ଜୀବନ ଯେତେ ବି ବିଗିଡ଼ି ଯିବାକୁ ଚେଷ୍ଟା ହେଲେ ମଧ୍ୟ ଆପଣଙ୍କର ପ୍ରେମ ଜୀବନକୁ ଗୁରୁ ବୃହସ୍ପତି ବିଗିଡ଼େଇବେ ନାହିଁ, ଆପଣଙ୍କର ଅସୁବିଧା ମଧ୍ୟ ହେବ ନାହିଁ। କିନ୍ତୁ ଯାହା ସବୁ ଅସୁବିଧା ଆପଣଙ୍କର ଟିକେ ଟିକେ ଆସୁଛି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣଙ୍କର ଗୁରୁ ବୃହସ୍ପତି ଆପଣଙ୍କୁ ସବୁ ସମସ୍ୟାରୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ସବୁକିଛିକୁ ଦେଖିବାକୁ ଗଲେ ଏଇ 3 ମାସ ଆପଣଙ୍କର ସେତେ ବି ଭଲ ନାହିଁ, କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଯେମିତିକି ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ନ ହେଉ, ଆପଣଙ୍କର ସମୟ ବହୁତ ଭଲ ଭାବରେ କଟିଯାଉ। ତ 3 ମାସ ପରେ ଆପଣଙ୍କର ଯାହା କିଛି ସମସ୍ୟା ଥିବ, ସବୁକିଛି ଭଲ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏହି ଆଗାମୀ 3 ମାସରେ କିପରି ରହିବ। ଦେଖନ୍ତୁ, ଶୁକ୍ର ଆପଣଙ୍କର 13 ଅକ୍ଟୋବର ପର୍ଯ୍ୟନ୍ତ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଯେ ପର୍ଯ୍ୟନ୍ତ ଶୁକ୍ର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ବୈବାହିକ ଜୀବନ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। କିନ୍ତୁ ଯେତେବେଳେ 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର 13 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ ଯେତେବେଳେ ଶୁକ୍ର ଆପଣଙ୍କର ଅଷ୍ଟମ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ସେଇ ସମୟରେ ଆପଣଙ୍କର ବୈବାହିକ ଜୀବନ ଖରାପ ହୋଇପାରେ, ନଚେତ ଆପଣଙ୍କର ଜୀବନ ସାଥୀଙ୍କର ଶରୀର ମଧ୍ୟ ଖରାପ ହୋଇପାରେ। ତ ଆପଣ ଚେଷ୍ଟା କରିବେ ସେଇ ସମୟ ଭିତରେ ଆପଣଙ୍କର ଝଗଡ଼ାଝାଣ୍ଟି ନ ହେଉ, ଆପଣ ଦୁଇ ଜଣଙ୍କର ମାନେ କଳି ଝଗଡ଼ା ନ ହେଉ କିମ୍ବା ଶରୀର ପ୍ରତି ଧ୍ୟାନ ଦେବେ ଜୀବନସାଥୀଙ୍କର, ତ ସବୁକିଛି ଭଲ ସେଇ ସମୟରେ ରହିବ ଯଦି ଧ୍ୟାନ ଦେବେ। ଆଉ ରହିଲା 7 ନଭେମ୍ବରରୁ ଆରମ୍ଭ କରି 2 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ, କାହିଁକିନା ସେତେବେଳେ ଶୁକ୍ର ଆପଣଙ୍କର ନବମ ଗୃହକୁ ଅବସ୍ଥାନ କରିବେ, ଭାଗ୍ୟର ଗୃହକୁ ଅବସ୍ଥାନ କରିବେ। ସେଥିପାଇଁ ଆପଣଙ୍କର ଜୀବନ ସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି, କ୍ୟାରିୟରରେ ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଲାଇଫ୍ ବହୁତ ଭଲ ରହିବ। ଯେଉଁ ଲକ୍ଷ୍ୟ ତାଙ୍କର କ୍ୟାରିୟର ଉପରେ ଅଛି, ସେ ଲକ୍ଷ୍ୟଟି ପୂରଣ ହେବ, କିଛି ଭଲ ହାସଲ କରିବେ ଏବଂ ବୁଲାବୁଲି ଯୋଗ ମଧ୍ୟ ଦେଖାଦେଉଛି। ତ ଶୁକ୍ର ନବମ ଗୃହକୁ ଅବସ୍ଥାନ କରିବେ ଡିସେମ୍ବର 2 ପର୍ଯ୍ୟନ୍ତ, ମାନେ ଆପଣଙ୍କର ଜୀବନସାଥୀଙ୍କର ଆପଣଙ୍କର ସମ୍ପର୍କ ବହୁତ ମଧୁର ରହିବ ଏବଂ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ତା ସହିତ ଡିସେମ୍ବର 2 ପରଠାରୁ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କର କିଛି ପରିବର୍ତ୍ତନ ହୋଇପାରେ। ଡିସେମ୍ବର 2 ପରେ ବି ଆପଣଙ୍କର ବୈବାହିକ ଜୀବନ ଭଲ ଅଛି, ଜୀବନସାଥୀଙ୍କର ପରିବର୍ତ୍ତନ ହୋଇପାରେ, ସ୍ଥାନ ପରିବର୍ତ୍ତନ ହେଉ କିମ୍ବା ଜବ୍ରେ ପରିବର୍ତ୍ତନ ହେଉ, କିଛି ନା କିଛି ପରିବର୍ତ୍ତନ ଦେଖାଦେଉଛି ଏବଂ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ। ଏଇସବୁ ଗ୍ରହମାନଙ୍କର ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଜୀବନରେ କିଛି କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତ ସବୁକିଛିକି ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ନଭେମ୍ବର 7 ଠାରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଅଛି, କିନ୍ତୁ ଯେଉଁ 13 ଅକ୍ଟୋବରରୁ ନଭେମ୍ବର 7 ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ 3 ମାସ କିପରି ରହିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଆଉ ଆପଣଙ୍କର ସୂର୍ଯ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଆଉ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିଯିବେ। ତ ତେଣୁ ଆପଣଙ୍କର 20 ଅକ୍ଟୋବରରୁ ଆରମ୍ଭ କରି 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଆପଣ ସେଇ ସମୟରେ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟରେ କରିପାରିବେ। ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ଇନଭେଷ୍ଟ ହେଉ କିମ୍ବା କେଉଁଠି କ'ଣ ଯଦି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଘରବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ। ଆପଣଙ୍କର ବହୁତ ଭଲ ଅଛି। କିନ୍ତୁ 16 ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ସମସ୍ୟା ଦେଖାଦେଉଛି। ତେଣୁ ସେହି ସମୟରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଯାହା କାର୍ଯ୍ୟ କରିବାର ଅଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, 20 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଭିତରେ କରିନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟଫଳର ଦାତା। ତ କର୍ମଫଳର ଦାତା ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିନାହିଁ କିମ୍ବା ଶନିଙ୍କର ଢେୟା ମଧ୍ୟ ଚାଲିନାହିଁ। କିନ୍ତୁ ଶନିଙ୍କର ଢେୟା କେତେବେଳେ ଚାଲିବ? ଆପଣଙ୍କର 29 ମାର୍ଚ୍ଚ 2025ରେ ଶନିଙ୍କର ଢେୟା ଚାଲିବ। ତ ସେଇ ଭିଡ଼ିଓଟି ଆପଣଙ୍କର ଯେଉଁ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ଶନି ଢେୟା ଆପଣଙ୍କୁ, ଶନି ସାଢ଼େ ସାତି ଆପଣଙ୍କୁ କେଉଁ ଫଳ ପ୍ରଦାନ କରୁଛି, ଏ ପୂର୍ବ ଭିଡ଼ିଓରେ ଅପଲୋଡ଼ ଅଛି, ଆପଣ ନିଶ୍ଚିତ ଯାଇକି ଦେଖିପାରିବେ। ଆଉ ରହିଲା, ଯେହେତୁ ଶନିଙ୍କର ଏବେ ବର୍ତ୍ତମାନ 3 ମାସ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ 14 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। 14 ନଭେମ୍ବର ପରେ ଶନି ମାର୍ଗୀ ହୋଇଯିବେ। ତାପରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଫାଇନାନ୍ସିଆଲ ବହୁତ ଇନକମ୍ ବୃଦ୍ଧି ହେବ ଏବଂ ବେପାର ବାଣିଜ୍ୟ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ ଯେଉଁ 14 ନଭେମ୍ବର ପରେ, କାରଣ ଶନି ସେତେବେଳେ ମାର୍ଗୀ ହୋଇଯିବେ। ଆପଣଙ୍କର ପ୍ରମୋସନ୍ ଯୋଗ ବନୁଅଛି, ଆପଣ ଫାଇନାନ୍ସିଆଲ ଗ୍ରୋଥ୍ କରିବେ, ଇମ୍ପ୍ରୁଭ୍ କରିବେ ଏବଂ ଚାକିରି ଯୋଗ ମଧ୍ୟ ବନୁଅଛି। ଯେଉଁମାନଙ୍କର ଚାକିରି ନାହିଁ, ତ ସେଇ ସମୟରେ ଆପଣ ଚାକିରି ଖୋଜିଲେ ଆପଣଙ୍କୁ ନିଶ୍ଚିତ ମିଳିପାରିବ। ଶନି ଏକାଦଶ ଗୃହରେ ଯେ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ଆପଣଙ୍କୁ କର୍ମ କରାଇବେ। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ, ଆଗକୁ ବଢ଼ିବା ପାଇଁ ପଡ଼ିବ ଆଉ ଭଲ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆଉ 14 ନଭେମ୍ବର ପୂର୍ବରୁ ଶନି ଯେହେତୁ ବକ୍ରି ଅଛନ୍ତି, ବକ୍ରି ମାନେ ଗୋଟିଏ ଘର ପଛକୁ ଫଳ ଦେଉଛନ୍ତି। ତ ଶନି ବକ୍ରି ହେବାର ଫଳ ମଧ୍ୟ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅପଲୋଡ଼ ହୋଇକି ଅଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଗୋଟିଏ ଘର ପଛକୁ ମାନେ ଦଶମ ଘରକୁ ଫଳ ଦେବେ, ମାନେ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ, କାମ ଅଧିକ ମାତ୍ରାରେ କରିବା ପାଇଁ ପଡ଼ିବ। କାମ ତ ଆପଣଙ୍କ ପାଖକୁ ଅଧିକ ମାତ୍ରାରେ ଆସିବ, ଆଉ ତା ସହିତ ଆପଣ ସହଜରେ କାମ ମଧ୍ୟ କରିବେ। ଆଉ ଗୁରୁ ବୃହସ୍ପତି ନବମ ଘରର ସ୍ୱାମୀ ଯେହେତୁ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କୁ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ କରିପାରିବେ, ମ୍ୟାଚୁରିଟି ବହୁତ ଭଲ ଭାବରେ ମିଳିବ, ତା ସହିତ ଜ୍ଞାନ ରହିବ, ଆପଣ ଆଇଡ଼ିଆ ମିଳିଯିବ ଆପଣ କେମିତି କାର୍ଯ୍ୟ କଲେ ଆପଣଙ୍କର କାର୍ଯ୍ୟଟି ସମାଧାନ ହେଇ ସହଜରେ ହେଇପାରିବ, ସେସବୁ ଆପଣ ଭାବିବେ। ତା ସହିତ ଆପଣଙ୍କ ଭିତରେ ଟିକେ ଭୟ ମଧ୍ୟ ରହିବ, କାହିଁକିନା ମାନେ ଆପଣ ଏମିତି ଭାବିବେ କେହି କିଛି ମୋତେ ନ କହିଦିଅନ୍ତୁ, ମୁଁ ସବୁ କାମ ନିଜେ ନିଜେ କରିଦେବି, ମୋତେ କିନ୍ତୁ କେହି ନ କୁହନ୍ତୁ। ଆଉ କାହା ସହିତ ନା କାହା ସହିତ, ଆପଣଙ୍କର ବସ୍ ସହିତ ହେଉ, ସିନିୟରଙ୍କ ସହିତ ହେଉ, ଆପଣଙ୍କର ଯୁକ୍ତି ତର୍କ ଟିକେ ହୋଇପାରେ। ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ଆଉ ଟିକେ ଡର ତ ଆପଣଙ୍କ ଭିତରେ ରହିବ, କାରଣ ଶନି ଏଠାରେ ବକ୍ରି ହୋଇକି ଅଛନ୍ତି, ମାନେ ଆପଣଙ୍କର କିଛି ହେବନି, କିନ୍ତୁ ଆପଣ ଟିକେ ଭୟଭୀତ ରହିବେ। ଆପଣ ମାନେ ସତରେ ଆପଣଙ୍କର କିଛି ସେମିତି ହେବନି, କିନ୍ତୁ ଖାଲି ଆପଣଙ୍କୁ ଡର ଲାଗିବ କି ଆପଣଙ୍କର କିଛି ଅସୁବିଧା ହେଇଯିବନି ତ, ଆପଣ ସେ କାର୍ଯ୍ୟ କଲେ କିଛି ଅସୁବିଧା ରହିବନି ତ, ଏମିତି ଆପଣଙ୍କ ମନକୁ ଆସିବ। କାରଣ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନର ଅଧିପତି ହୋଇକି ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ କାମ ତ ଆପଣ କରିବେ, କ୍ୟାରିୟରରେ ଆପଣଙ୍କର ଟେନସନ୍ ଜମା ବି ନାହିଁ, ଆପଣ କାମକୁ ବହୁତ ଭଲ ଭାବରେ ସାରିପାରିବେ। କିଛି ଟାଇମ୍ ଆପଣଙ୍କର ଅଛି, ସେଇ ସମୟରେ ଆପଣ ଧ୍ୟାନ ଦେବେ, ଯାହାକି 16 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବିଶେଷ ଭାବରେ କ୍ୟାରିୟରରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସେଇ ସମୟରେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଟିକେ କମ୍ ହେଇଯାଇପାରେ। ଆଉ ଆପଣ ଗୋଟେ କହିଦେବେ ଗୋଟେ ଅଲଗା କଥା, କରିବେ ଆଉ ଗୋଟେ କଥା, ମାନେ ଏମିତି ଆପଣଙ୍କ ସହିତ ଘଟିପାରେ। ତ ବିଶେଷ ଭାବରେ 16 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କ୍ୟାରିୟରରେ, କର୍ମକ୍ଷେତ୍ରରେ। ବାକି ଆଉ ସବୁ ଆପଣଙ୍କ ପାଇଁ ଭଲ ଅଛି। ତ ବେପାର ବାଣିଜ୍ୟ ମଧ୍ୟ ଆପଣଙ୍କର ଭଲ ଅଛି। ଏଇ 3 ମାସ ବହୁତ ଭଲ ଇନକମ୍ ମଧ୍ୟ ହେବ, ଡେଲି ଗ୍ରୋଥ୍ ହେବ ଆଉ ଡେଲି ଲାଭ ମିଳିବ ଆପଣଙ୍କୁ। ଭଲ ମାନେ ଭଲ ଦେଖାଯାଉଛି ବେପାର ବାଣିଜ୍ୟରେ। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଗାମୀ 3 ମାସରେ ଆପଣଙ୍କ ପାଇଁ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ମଙ୍ଗଳ ଯେହେତୁ ଆପଣଙ୍କର ରାଶିର ଅଧିପତି, ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ଜୀବନରେ ଯାହା କିଛି ସମସ୍ୟା ଆସିବ, ସବୁକିଛି ଦୂର ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।